ହ୍ୟାଲୋ ସାଙ୍ଗମାନେ, good morning, welcome back to my another new vlogs। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆପଣ ଦେଖିପାରିଥିବେ, ମୁଁ ବହୁତ ଦିନ ହେଲା ମୋ ଭିଡ଼ିଓ ମୋର ଅପଲୋଡ଼ ହେଇନଥିଲା। କ'ଣ ପାଇଁ ନା ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଟାଇମ୍ ଲାଗିଗଲା ରିପେୟାର କରିବା ପାଇଁ। ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଗୁଡୁର ବି କିଛି ଦେହ ଫେହ ମଝିରେ ଟିକେ ଖରାପ ଥିଲା। ତ ତା ସହିତ ଆଉ ବହୁତ କିଛି କାମ ଥିଲା, ଯେଉଁଥିରେ କି ଆମେ ବିଜି ହେଇଯାଇଥିଲୁ। ତ ଡେଲି ବ୍ଲଗ୍ କରିବାର ପସିବଲ୍ ହିଁ ନୁହଁ ମୋ ପାଇଁ। କ'ଣ ପାଇଁ ନା ଆପଣ ଯଦି ଛୁଆକୁ ଯଦି ଆପଣ ଭଲ ଭାବରେ ତାକୁ କେୟାର କରିବାକୁ ଚାହୁଁଛନ୍ତି, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତାର ଆକ୍ଟିଭିଟିରେ ଆପଣ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷ କରିହେବନି। ଆଉ ଯେତେବେଳକୁ ଆମ ହାତରେ ଗୁଡୁ ଯେତେବେଳେ ମୋବାଇଲ ଦେଖେ, ତ ସେ ମୋବାଇଲ ପ୍ରତି ବେଶୀ ଆକର୍ଷିତ ହେବାକୁ ଲାଗେ। ସେମାନେ ବେଶୀ ଇଣ୍ଟରେଷ୍ଟ ଦେଖାଏ ମୋବାଇଲରେ। ତ ସେଇଥିପାଇଁ ଆମେ ଜମାରୁ ମୋବାଇଲ ୟୁଜ୍ କରୁନୁ। ଆଗରୁ ବି ୟୁଜ୍ କରୁନଥିଲୁ, କିନ୍ତୁ ବାଇଚାନ୍ସ ଯେତେବେଳେ ଆମ ହାତରେ ବି ଦେଖିଦେଲେ ସେ କହିବ କି ମୋବାଇଲ, ମୋବାଇଲ। ତ ସେଥିପାଇଁ ଆମେ ଜମାରୁ ୟୁଜ୍ କରୁନୁ। ତ ସେ ଯେତେବେଳେ କିଛି ଆକ୍ଟିଭିଟିରେ ସେ ବିଜି ଥିବ ୟା ଫିର୍ ସେ ଶୋଇଥିବ, ସେତେବେଳେ ହିଁ ମୁଁ ଭିଡ଼ିଓ କରିପାରିବି, ଭିଡ଼ିଓ ସୁଟ୍ କରିପାରିବିନି, କରିପାରିବି। ତ ସେଇଥିପାଇଁ ମୁଁ ଭାବି ନେଇଛି କି ସେ ସପ୍ତାହରେ ମୋ 2ଟା ଭିଡ଼ିଓ ହିଁ ଆସିବ। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଦେଖାଉଛି କି ଗୁଡୁ କ'ଣ କ'ଣ କରୁଛି, ତାକୁ ମୁଁ କେମିତି ଆକ୍ଟିଭିଟି କ'ଣ ଇଏରେ ମୁଁ ତାକୁ ବିଜି ରଖେ। ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ବହୁତ ହିଁ ଦରକାର। ତ ପ୍ଲିଜ୍ ପ୍ଲିଜ୍ ମୋତେ ଆପଣମାନେ ସପୋର୍ଟ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କି ଗୁଡୁ କ'ଣ କରୁଛି ଏବେ। Yes, I think it is car, Gudu, not a jeep. Yes. Color कीजिए। ଆଉ ଦେଖନ୍ତୁ, ଏଇଟା ହେଲା ଫିଙ୍ଗର ପେଣ୍ଟ କଲର୍। ଏଇଥିରେ ଛଅଟା କଲର୍ ଅଛି ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଆଉ ଗୁଡୁ ଏଇଟା ଦେଖିଲା ବେଳକୁ ବହୁତ ଖୁସି ହେଇଗଲା। ସେ ଜାଣିପାରିନଥିଲା କି ଏଇଟା କଲର୍। ଆଉ ଯେତେବେଳେ ମୁଁ ଓପନ୍ କରିକି ଦେଲି, ସେ ଏତେ ଖୁସି ହେଇଗଲା, ବହୁତ ଏନ୍ଜୟ କରିଲା ଏଇ କଲର୍ ସହିତ। ଏଇଟା ମୁଁ ଫର୍ଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ମୁଁ ଯେତେବେଳେ ଆମାଜନରୁ ଦେଖୁଥିଲି, ସେଇଟା ଆଉ ଫର୍ଷ୍ଟ କ୍ରାଏ କମ୍ପେୟାର କଲା ବେଳକୁ ଫର୍ଷ୍ଟ କ୍ରାଏରେ ମୋତେ ବେଟର୍ ପ୍ରାଇସ୍ରେ ମିଳିଲା। ସେଇଥିପାଇଁ ମୁଁ ସେଇଠୁ ଅର୍ଡ଼ର କରି ପକେଇଲି ଫର୍ଷ୍ଟ କ୍ରାଏରୁ। ଆଉ ଆସିଲା ବେଳକୁ ଗୁଡୁକୁ ଯେତେବେଳକୁ ଦେଲି, ସେ ଫିଙ୍ଗରରେ ଲଗେଇଲା, ସେ ବହୁତ ଖୁସି ହେଲା, ବହୁତ ହାପି ହେଲା। ଛୋଟ ଛୁଆଙ୍କ ପାଇଁ ଏଇଥିରେ ଆମେ ବହୁତ ଭଲ ଭାବରେ ତାଙ୍କୁ ଏନଗେଜ୍ କରିପାରିବା। ତ ଏଇସବୁ ଆକ୍ଟିଭିଟି ମୁଁ ଯେତେବେଳକୁ ସେ ବ୍ରେକଫାଷ୍ଟ ଖାଇସାରେ, ସେତେବେଳକୁ ମୁଁ ତାକୁ ଏଇସବୁ ଆକ୍ଟିଭିଟି କରେ। ଆଉ ସକାଳେ ତାକୁ ବହି ପଢ଼େଇବା ହେଲା, ଷ୍ଟୋରି ରିଡ଼ିଂ ଏସବୁ କରାଏ। ତ ତାପରେ ଯାଇକି ଖାଇବ, ପିଇବ, ଶୋଇଯାଏ। ତାପରେ ସନ୍ଧ୍ୟାରେ ସେ ତଳେ ନେଇକି ସେ ତଳେ ଦୌଡ଼ା ଦୌଡ଼ି ଖେଳ ଖେଳେ। ଏମିତିକି ତାର ମୁଁ ପୁରା ଦିନ ତାକୁ ଏନଗେଜ୍ କରିକି ରଖେ। ଆଜି ପାଇଁ ଏତିକି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।